ମୁଁ ବ୍ୟକ୍ତିଗତ ଭାବରେ ଡକ୍ଟର ମନମୋହନ ସିଂଙ୍କୁ ପ୍ରଥମେ ପ୍ଲାନିଂ କମିଶନ ମେମ୍ବର ଥିଲାବେଳେ ବା ଆଡ଼ଭାଇଜର ଥିଲାବେଳେ ମିଳିବାର ସୁଯୋଗ ମୋତେ ମିଳିଥିଲା। ପ୍ରତିବର୍ଷ ଯେଉଁ ବଜେଟ୍ ଡିସ୍କସନ୍ ହୁଏ, ସେ ଡିସ୍କସନ୍ରେ ମନମୋହନ ସିଂ ପ୍ରାୟ ଆସନ୍ତି, ମୁଁ ପ୍ରାୟ ଯାଇଛି। ପରବର୍ତ୍ତୀ ସମୟରେ ଅର୍ଥମନ୍ତ୍ରୀ ଥିଲାବେଳେ ମଧ୍ୟ ସେ ସୁଯୋଗ ମୋତେ ମିଳିଥିଲା, ମୁଁ ମନ୍ତ୍ରୀ ଥାଏ। ପରବର୍ତ୍ତୀ ସମୟରେ ପୁଣି ପ୍ରଧାନମନ୍ତ୍ରୀ ବି ହେଇଗଲେ, ପ୍ରଧାନମନ୍ତ୍ରୀ ବି ଚାଲି ବି ଗଲେ। ସବୁ ସମୟରେ ମୋତେ କେମିତି ସୁଯୋଗ ମିଳିଛି ତାଙ୍କୁ ଦେଖା କରିବା ପାଇଁ, ଏବଂ ବଡ଼ ଉପାଦେୟ ବିଷୟରେ ସେ ଆଲୋଚନା କରନ୍ତି, ଖୁବ୍ କମ୍ କଥା କହନ୍ତି, ମିଷ୍ଟଭାଷୀ। ରାଗ କିଛି ମନୁଷ୍ୟର ଗୋଟେ ରୋଗ, ସେ କଥା ବୋଧେ ସମ୍ପୂର୍ଣ୍ଣ ଭାବେ ସଚେତ ଥିଲେ। ବଡ଼ ହୃଦୟପୂର୍ଣ୍ଣ ଭାଷାରେ ସେ କଥାବାର୍ତ୍ତା କରନ୍ତି ଏବଂ ଉପଦେଶ ବି ଦିଅନ୍ତି କ'ଣ ହେବା ଉଚିତ, କ'ଣ ନ ହେବା ଉଚିତ। ଆଜି ଭାରତବର୍ଷରେ ଯେତେ ଦେଖୁଛନ୍ତି ଆପଣ ଯୋଜନାମାନ ହେଇଛି ବିଭିନ୍ନ, କିପରି ଗରିବ ଲୋକଙ୍କର ଅର୍ଥନୈତିକ ବିକାଶ ହେବ, କିପରି ମଧ୍ୟବିତ୍ତ ଶ୍ରେଣୀଙ୍କ ବିକାଶ ହେବ, କିପରି ଚାଷୀମାନଙ୍କର ବିକାଶ, ସବୁ ଶ୍ରେଣୀର ଲୋକଙ୍କର ତାଙ୍କର ଭିଜନ ଥିଲା ସବୁ ଶ୍ରେଣୀ ଲୋକ total change of Indian economy and Indian lifestyle. ଏହା ଥିଲା ମନମୋହନ ସିଂଙ୍କର ସ୍ୱପ୍ନ ଏବଂ ତାକୁ ସେ କାର୍ଯ୍ୟକାରୀ କରିଥିଲେ। ଅନଏମ୍ପ୍ଲୟମେଣ୍ଟ ଯେଉଁ ପଇସା ହେଲା ମହାତ୍ମା ଗାନ୍ଧୀ କର୍ମ ଯୋଜନା, ଯେଉଁଟାକି ସମ୍ବିଧାନରେ ସ୍ଥାନ ପାଇଲା, ଏମିତି କେଉଁ ଦେଶରେ ଅଛି? ତେଣୁ ଯେଉଁ ଯୋଜନା କଥା ଆଜି ଚିନ୍ତା କରିବେ, ସିଏ ଅନପ୍ରଡକ୍ଟିଭ ୱେରେ କୌଣସି କାର୍ଯ୍ୟ କରିବା ପାଇଁ ଚାହୁଁନଥିଲେ କି ସେମିତି ଯୋଜନା ତାଙ୍କର ନଥିଲା।
ସାର୍, ଲାଷ୍ଟ ଟାଇମ୍ କେବେ
ଆଜିକାଲି ଯେମିତି ସବୁ ରାଜନୈତିକ ଦଳ ଭିତରେ ଗୋଟେ ହେଇଗଲାଣି ରୋଗ ଯେ ପଇସା ଦେଇ ଅର୍ଥ ଦେଇ ଆମେ ଶାସନରେ ବସିବା, ସେଟା ମନମୋହନ ସିଂଙ୍କର ସ୍ୱପ୍ନ ଥିଲା। ସିଏ କେବେ ଏ କଥା ଭାବିନଥିଲେ କି ଚିନ୍ତା କରିନଥିଲେ କି ସେଇ ଅନୁସାରେ କାର୍ଯ୍ୟ କରୁନଥିଲେ। ସେ ଭାରତ ଗୋଟେ ରତ୍ନ ହରାଇଲା ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା ଏହିପରି ବ୍ୟକ୍ତିତ୍ୱକୁ ଭାରତବର୍ଷରେ ଜନ୍ମ ଦିଅନ୍ତୁ ଏବଂ ଭାରତବର୍ଷ ବିକାଶ ପାଇଁ ସେ ସହଯୋଗ କରନ୍ତୁ।
ସାର୍, ଲାଷ୍ଟ ଟାଇମ୍ କେବେ ଦେଖା ହେଇଥିଲେ ଆପଣ? କ'ଣ କଥା ହେଇଥିଲେ?
ଲାଷ୍ଟ ଟାଇମ୍ ବୋଧେ ମୁଁ 18 ମସିହାରେ ତାଙ୍କୁ ଭେଟିଥିଲି, 17ରେ ଭେଟିଥିଲି, 18ରେ ଭେଟିଥିଲି, ତା ପୂର୍ବରୁ ପ୍ରଧାନମନ୍ତ୍ରୀ ଥିଲା ଭେଟିଥିଲି।
କୋଉ ବିଷୟରେ ସାର୍ ଆଲୋଚନା ହେଇଥିଲା ଲାଷ୍ଟ ଟାଇମ୍?
ଆଲୋଚନା ଏ ଅର୍ଥନୀତି ବିଷୟରେ, ଓଡ଼ିଶା ବିଷୟରେ, ଦେଶ ବିଷୟରେ, ଆଉ କ'ଣ ଆଲୋଚନା ଥାଏ?
ଓଡ଼ିଶା ବିଷୟରେ?
ଓଡ଼ିଶାରେ ତାଙ୍କର ଧାରଣା ଥିଲା Odisha one day will be most progressive state of the country. ଆମର ଓଡ଼ିଶାରେ ଯାହା ୱେଲ୍ଥ ଅଛି, ଯାହା ମ୍ୟାନ୍ ପାୱାର ଅଛି, ଯାହା କିଛି ରିସୋର୍ସେସ୍ ଅଛି, ତାର ପ୍ରପର ୟୁଟିଲାଇଜେସନ୍ ହେଲେ Odisha will be the number one state in the country. That was his feeling and you people should work for this.